ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି 4 4 ବଡ଼ ଖବର ଦମଦାର 4ରେ। ଗତକାଲି ଆସନ୍ତା 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାର ନିଷ୍ପତ୍ତି ଆସିଥିଲା, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଯାଇଛି। ୟୁଜି ଏବଂ ପିଜି ପିଲାଙ୍କର ତୃତୀୟ ଏବଂ ପଞ୍ଚମ ସେମିଷ୍ଟରକୁ ନେଇ 11 ତାରିଖରୁ, ଜାନୁଆରୀ 11 ତାରିଖରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ କ୍ଲାସ୍ ଅନୁଷ୍ଠିତ ହେବ, ଏ ବିଜ୍ଞପ୍ତିରେ କଥା କୁହାଯାଇଛି। ଏବଂ 16 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏମାନଙ୍କର ପରୀକ୍ଷା ମଧ୍ୟ କରାଯିବ, ଇଏ ଗାଇଡଲାଇନ୍ସ ମଧ୍ୟ ଆସିଯାଇଛି। ଅର୍ଥାତ୍ ସ୍କୁଲ ଖୋଲିବାର ପ୍ରକ୍ରିୟା ଗତକାଲି ଠାରୁ ଯେଉଁ ନିର୍ଦ୍ଦେଶନାମା ଆସିଲା ତା ପରଠାରୁ ଆରମ୍ଭ ହୋଇଗଲା ଏବଂ ଆଜି ଆସିଲା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା, ଯେଉଁଥିରେ କୁହାଯାଇଛି ଯେ ଆସନ୍ତା 11 ତାରିଖରୁ, ଜାନୁଆରୀ 11 ତାରିଖରୁ ୟୁଜି ଆଉ ପିଜି ପିଲାଙ୍କର ଅର୍ଥାତ୍ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ତୃତୀୟ ଏବଂ ପଞ୍ଚମ ସେମିଷ୍ଟର ପାଇଁ। ଯଥାକ୍ରମେ ଯଦି ୟୁଜି ଆଉ ପିଜିଙ୍କର ଆମେ ଦେଖିବା, ତାହେଲେ ତା ପାଇଁ ପାଠପଢ଼ାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଏ ପାଠପଢ଼ାର ପ୍ରକ୍ରିୟା ଜାରି ରହିବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ମଧ୍ୟରେ ପରୀକ୍ଷା କରାଯିବ, ଯାହା ବର୍ତ୍ତମାନର ଏ ବିଜ୍ଞପ୍ତିରେ କୁହାଯାଇଛି। ସେପଟେ ମାଟ୍ରିକ ପରୀକ୍ଷା କଥା ଯଦି ଆମେ ଦେଖିବା, ତାହେଲେ ଏଥର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ 80 ମାର୍କର ପରୀକ୍ଷା ଦେବେ, ଯେଉଁଥିରୁ 50 ମାର୍କ ତାଙ୍କର ଅବଜେକ୍ଟିଭ ରହିବ, ଯାହାକୁ ସେମାନେ ଓଏମ୍ଆର୍ ସିଟ୍ ଜରିଆରେ ଦେବେ। 30 ମାର୍କ ରହିବ ସେମାନଙ୍କର ସବଜେକ୍ଟିଭ ଏବଂ ବାକି ଯେଉଁ 20 ମାର୍କ ରହିଲା, 100 ମାର୍କରୁ ପରୀକ୍ଷା ହେବ କିନ୍ତୁ 80 ମାର୍କ ପିଲାମାନେ ପରୀକ୍ଷା ଦେବେ। ବାକି ଯେଉଁ 20 ମାର୍କ ରହିଲା ତାକୁ ସେମାନଙ୍କର ଅନ୍ ଆନ୍ ଆଭରେଜ ଗୋଟେ କାଲକୁଲେଟ୍ କରାଯାଇ ସେମାନଙ୍କୁ ସେ ପରୀକ୍ଷା ଫଳ ମଧ୍ୟ ଦିଆଯିବ ଯେ ବାକି ଜାଗାରେ ତାଙ୍କର ପ୍ରଦର୍ଶନ କିଭଳି ଭାବରେ ରହିଛି। ତ ଇଏ ଆଜି ଦିନର ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗତକାଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା, କହିଥିଲା ଯେ 8 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଏ କ୍ଲାସ୍ ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ସବୁଜ ସଂକେତ ଦେଇ ଦିଆଯାଇଛି। ଆସନ୍ତା 11 ତାରିଖରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। ୟୁଜିର ପଞ୍ଚମ ଏବଂ ପିଜିର ତୃତୀୟ ସେମିଷ୍ଟର ପାଇଁ ତାରିଖ ଘୋଷଣା ମଧ୍ୟ ହେଉଛି। ଉଭୟ କ୍ଲାସ୍ ଜାନୁଆରୀ 11 ତାରିଖରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ 16 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯଦି ମାଟ୍ରିକ ଛାତ୍ରଛାତ୍ରୀଙ୍କ କଥା ଦେଖିବା, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ ଏ ଚଳିତ ଶିକ୍ଷାବର୍ଷରେ, ସେମାନେ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମ୍ଆର୍ ସିଟ୍ ଜରିଆରେ ଅବଜେକ୍ଟିଭ ପରୀକ୍ଷା ଦେବେ, 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ସେମାନେ ରଖିବେ। ମୂଲ୍ୟାୟନ କିନ୍ତୁ 100 ମାର୍କର ହେବ। ଯଦି ଯେଉଁ ବାକି 20 ମାର୍କ ରହିଲା ତାକୁ ଆଭରେଜ ମାର୍କିଂ କରାଯିବ, ଯାହା ବର୍ତ୍ତମାନ ଆସୁଛି ସୂଚନା। ଏବଂ ୟୁଜି ପିଜି ପିଲାମାନଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲୁଛି, କିନ୍ତୁ ବିଦ୍ୟାଳୟ ପିଲାମାନଙ୍କ ପାଇଁ ହଷ୍ଟେଲ ଖୋଲିବାର ଯୋଜନା ଯାହା ରହିଛି ତା ପରବର୍ତ୍ତୀ ସମୟରେ ସେ ବାବଦରେ ସବିଶେଷ ତଥ୍ୟ ଦିଆଯିବ, ଯାହା ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଶାନ୍ତସ୍ୱରୂପ ରାଉତ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଶାନ୍ତସ୍ୱରୂପ, ଗତକାଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସବୁଜ ସଂକେତ ଦେଇ ଦିଆଗଲା, 8 ତାରିଖରୁ ସ୍କୁଲ ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଜି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସବୁଜ ସଂକେତ ଦେଇଛି, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନେଇ 11 ତାରିଖରୁ ଏ କ୍ଲାସ୍ ଅନୁଷ୍ଠିତ ହେବ। କିନ୍ତୁ ଗାଇଡଲାଇନ୍ସରେ ଅନ୍ୟ କ'ଣ କ'ଣ କୁହାଯାଇଛି? କାରଣ ଇଏ ଗୋଟେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ୍, କୋଭିଡର ସିଚୁଏସନ୍, ୟା ଭିତରେ କ୍ଲାସ୍ର ଆୟୋଜନ କରିବା, ଅନୁଷ୍ଠିତ କରିବା ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କ'ଣ କ'ଣ ଗାଇଡଲାଇନ୍ସ ଆସିଛି, କାହାକୁ ମାନି ଏ କ୍ଲାସ୍ ଅନୁଷ୍ଠିତ ହେବ?
ସୁନନ୍ଦନ, ଚ୍ୟାଲେଞ୍ଜିଂ ନିଶ୍ଚୟ ଏବଂ ପାଖାପାଖି ଯଦି ଆମେ ଦେଖିବା 10 ମାସର ବ୍ୟବଧାନ ପରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିସାରିଛି ଏବଂ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଲଗାତାର ଭାବେ ସେ ସବୁ କିଛିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ, ବିଶେଷ କରି ଯେଉଁଗୁଡ଼ିକ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ସେଇମାନଙ୍କ ପାଇଁ ହିଁ ପ୍ରାଥମିକ ସ୍ତରରେ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସବୁଗୁଡ଼ିକ ଖୋଲିବା ପାଇଁ ଅନୁମତି ରହିଛି। ସେହି କ୍ରମରେ ଗତକାଲି ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ଦିଆଯାଇଥିଲା ଏବଂ ବିଦ୍ୟାଳୟ ଖୋଲିବା ପାଇଁ ଆସନ୍ତା 8 ତାରିଖରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଆଜିର ଅପଡେଟ୍ ହେଉଛି, ଯାହା ବଡ଼ ଖବର ହେଉଛି, ଆଜି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି ମାଟ୍ରିକ ବୋର୍ଡ଼ ପରୀକ୍ଷା 80 ମାର୍କର ହେବ। ଅର୍ଥାତ୍ ଯଦି ଚିରାଚରିତ ଭାବେ ଯେଉଁ 100 ମାର୍କର ପରୀକ୍ଷା ହେଉଥିଲା, ଏ ବର୍ଷ 80 ମାର୍କର ପରୀକ୍ଷା ହେବ, କିନ୍ତୁ ମୂଲ୍ୟାୟନ 100 ମାର୍କର ହେବ। ଅର୍ଥାତ୍ 80 ମାର୍କର ପରୀକ୍ଷା ପରେ ବାକି ଯେଉଁ 20 ମାର୍କ ରହିଛି, ଏ 80 ମାର୍କର ମାର୍କ ଉପରେ ଆଧାର କରି ହାରାହାରି ଭାବେ 100 ମାର୍କ ମୂଲ୍ୟାୟନ କରାଯିବ। ଏବଂ 80 ମାର୍କ ମଧ୍ୟ ଏଭଳି ପ୍ୟାଟର୍ନ କୁହାଯାଇଛି, 50 ମାର୍କର ହେବ ଅବଜେକ୍ଟିଭ ଓଏମ୍ଆର୍ ସିଟ୍ରେ ଏବଂ 30 ମାର୍କର ସବଜେକ୍ଟିଭ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାଇଛି, ଯାହା ମଧ୍ୟ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ବିସ୍ତାର ବିମର୍ଶ ଚାଲିଛି। ସୁନନ୍ଦନ, ରେକ୍ଟିଫାଇ କରିବାକୁ ଚାହିଁବି, ହଷ୍ଟେଲ ମଧ୍ୟ ଖୋଲିବା ପାଇଁ ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ପୁରୀରେ ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି ହଷ୍ଟେଲ ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। କୋଭିଡ କଟକଣା ଭିତରେ ହଷ୍ଟେଲ ଖୋଲିବ, ତ କିଭଳି ଖୋଲାଯିବ ଏବଂ କେଉଁ ଆଧାରରେ ଖୋଲାଯିବ ସେ ନେଇ ମଧ୍ୟ ବିଚାର ଚାଲିଛି, କିନ୍ତୁ ହଷ୍ଟେଲ ସୁନିଶ୍ଚିତ ଖୋଲିବ ବୋଲି ସେ ମଧ୍ୟ ଘୋଷଣା କରିସାରିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଦ୍ୟାଳୟ ସ୍ତରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଦଶମ ବୋର୍ଡ଼ ପରୀକ୍ଷା ଦେଉଛନ୍ତି ବା ଘରୁ ଦୂରରେ ରହିକି ପାଠ ପଢ଼ୁଥିଲେ ବିଦ୍ୟାଳୟ ଗୁଡ଼ିକରେ, ଯେଉଁମାନଙ୍କର ହଷ୍ଟେଲ ଅତି ଆବଶ୍ୟକ ରହିଛି, ସେମାନଙ୍କ ପାଇଁ ହଷ୍ଟେଲ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇସାରିଛି। ଏ ଥିଲା ବିଦ୍ୟାଳୟ ସମ୍ବନ୍ଧୀୟ ସୂଚନା। କିନ୍ତୁ କଲେଜ ଖୋଲିବା ସମ୍ବନ୍ଧୀୟ ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, କଲେଜ ଖୋଲିବା ପାଇଁ ମଧ୍ୟ ଯେଉଁ ଆଶା ଆଶଙ୍କା ଦ୍ୱନ୍ଦ୍ୱ ଦେଖାଯାଇଥିଲା ଘୋଷଣା କରାଯାଇ ସାରିଛି। ଯେଉଁଗୁଡ଼ିକ ଦୁଇ ପ୍ରକାର ସେମିଷ୍ଟର ଯେହେତୁ ପରୀକ୍ଷା ବ୍ୟବସ୍ଥା ରହିଥାଏ, କିଛି କଲେଜ ଗୁଡ଼ିକରେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେମିଷ୍ଟର ପରୀକ୍ଷା।
ପାଇଁ ଉଭୟ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ଉଭୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ହଷ୍ଟେଲ ଖୋଲାଯିବ।
ନିଶ୍ଚିତ ପକ୍ଷେ ସୁନନ୍ଦନ, ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ହଷ୍ଟେଲ ଖୋଲିବ, ତା ସହିତ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଯାହା ପ୍ରେସ୍ ରିଲିଜରେ ଯେଉଁ ବାର୍ତ୍ତା ଦିଆଯାଇଛି, ପ୍ରେସ୍ ରିଲିଜରେ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ପିଜି, ୟୁଜି ଏବଂ ଯେଉଁମାନେ ଏମଫିଲ୍, ପିଏଚଡି ଏସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ରିସର୍ଚ୍ଚ ସ୍କଲାର ଯେଉଁମାନେ ପାଠ ପଢ଼ୁଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ହଷ୍ଟେଲ ଖୋଲିବ। ଅର୍ଥାତ୍ ବିଦ୍ୟାଳୟ ଖୋଲିବା ପ୍ରକ୍ରିୟା କଥା କୁହନ୍ତୁ, କଲେଜ ବିଶ୍ୱବିଦ୍ୟାଳୟ ଖୋଲିବା ପ୍ରକ୍ରିୟା କଥା କୁହନ୍ତୁ, ସବୁଥିରେ ହଷ୍ଟେଲ ଖୋଲିବା ପାଇଁ ସୂଚନା ମିଳିସାରିଛି। ବର୍ତ୍ତମାନ ଫୋକସ୍ ରହିଛି ପାଠପଢ଼ା କିଭଳି ହେବ ଏବଂ ପରୀକ୍ଷା କିଭଳି ହେବ। କଲେଜ ଗୁଡ଼ିକର ଯାହା ବର୍ତ୍ତମାନ ସୂଚନା ରହିଛି, ନିର୍ଦ୍ଦିଷ୍ଟ ମାପଦଣ୍ଡ କରାଯାଇଛି ଏବଂ 2020-21 ଶିକ୍ଷାବର୍ଷ ପାଇଁ ଯେଉଁ କ୍ୟାଲେଣ୍ଡର ଜାରି କରାଯାଇଛି, ଗୋଟିଏ ପଟେ ସେମିଷ୍ଟର ପରୀକ୍ଷା ପାଇଁ ଯେଉଁଠି ସେମିଷ୍ଟର ପରୀକ୍ଷା ବ୍ୟବସ୍ଥା ଅଛି ସେଠି କିଭଳି ପଦ୍ଧତି ରହିବ, ଯେଉଁଠି ବାର୍ଷିକ ପରୀକ୍ଷା କରାଯାଉଛି ସେଠି କିଭଳି ପଦ୍ଧତି ରହିବ। ତ ସେମିଷ୍ଟର ଏବଂ ଯେଉଁଠି ବାର୍ଷିକ ପରୀକ୍ଷା ପଦ୍ଧତି ଉଭୟ ପଦ୍ଧତି ପାଇଁ ଅଲଗା ଅଲଗା ଭାବେ ତାଙ୍କ ପାଇଁ ଡେଡଲାଇନ୍ ବା ତାରିଖ ସୂଚୀ, କାର୍ଯ୍ୟସୂଚୀ ଧାରଣା କରାଯାଇଛି। କେଉଁ ଆଧାରରେ କେଉଁ କେଉଁ ତାରିଖରୁ ସେମାନେ ପାଠ ପଢ଼ିବେ, କେଉଁ ତାରିଖରୁ ସେମାନେ ପରୀକ୍ଷା ହେବ, କେଉଁ ତାରିଖରେ ସେମାନଙ୍କର ଫଳାଫଳ ପ୍ରକାଶ ପାଇବ। ଏହା ସହିତ କଟକଣା ଯଦି ଆମେ ଦେଖିବା, କୁହାଯାଇଛି ସମ୍ପୂର୍ଣ୍ଣ ଭାବେ ଯେହେତୁ ପୂର୍ବରୁ ପିଲାମାନଙ୍କୁ କୁହାଯାଇଥିଲା କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ 25% ସେମାନେ ସେଲ୍ଫ ଷ୍ଟଡି କରିବେ ଏବଂ ବାକି 75% ଶ୍ରେଣୀଗୃହ ପାଠପଢ଼ା ହେବ। ତ ବର୍ତ୍ତମାନ ଯେଉଁ କଲେଜ ଖୋଲିବା ପରେ ଯେଉଁ କୁହାଯାଇଛି, ବିଜ୍ଞପ୍ତିରେ ପୁରା ସିଧା ସିଧା ଉଲ୍ଲେଖ କରାଯାଇଛି, କେବଳ ଡାଉଟ୍ କ୍ଲିୟର ନୁହଁ, ସମ୍ପୂର୍ଣ୍ଣ ଭାବେ ସବୁ ସିଲାବସକୁ କଭର କରିବା ପାଇଁ ହିଁ ପାଠ ପଢ଼ାଯିବ ଏବଂ ଆବଶ୍ୟକ ସ୍ଥଳେ ଯେଉଁ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହିବେ ସେମାନଙ୍କ ପାଇଁ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଯେତେବେଳେ ପାଠପଢ଼ା ହେଉଥିବ ତାର ରେକର୍ଡ଼ିଂ କରାଯିବ, ସୋ that ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି ସେମାନଙ୍କୁ ମଧ୍ୟ ଏ ରେକର୍ଡ଼ିଂ ସେୟାର କରାଯିବ। ତା ସହିତ କୋଭିଡ କଟକଣା ପାଇଁ ମଧ୍ୟ ଜାରି କରାଯାଇଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଲାଇବ୍ରେରୀ କଥା କୁହନ୍ତୁ, ଷ୍ଟ୍ରେଚିଂ କଥା କୁହନ୍ତୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶାନ୍ତ ସ୍ୱରୂପ, ଯଦି ଆମେ ପ୍ରାକ୍ଟିକାଲ ପରୀକ୍ଷାର କଥା କହିବା ତାହେଲେ କୋଉଠି ନା କୋଉଠି ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ବି ରହୁଛି। 16 ତାରିଖରୁ ୟୁଜି ପିଜି ପିଲାମାନଙ୍କର ପଞ୍ଚମ ଏବଂ ତୃତୀୟ ସେମିଷ୍ଟର ଯେଉଁ ପରୀକ୍ଷା କରାଯିବ 16 ମାର୍ଚ୍ଚରୁ 31 ମାର୍ଚ୍ଚ ମଧ୍ୟରେ, ତା ଭିତରେ ଉଭୟ ଥିଓରି ଆଉ ପ୍ରାକ୍ଟିକାଲ ରହିବ ନା କେବଳ ଥିଓରି ପରୀକ୍ଷା କରାଯିବ, ପ୍ରାକ୍ଟିକାଲ ପର ମୁହୂର୍ତ୍ତରେ କରାଯିବ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ବିଜ୍ଞପ୍ତିରେ କୁହାଯାଇଛି କି ଦିଆଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି କେବଳ ଏକ୍ଜାମ ଗୁଡ଼ିକର ତାରିଖ ସମୟସୀମା କେଉଁ ଭିତରେ ହେବ, କେଉଁ ସମୟ ସୀମା ଭିତରେ ତାଙ୍କର ପାଠପଢ଼ା ହେବ, କେଉଁ ସମୟ ସୀମା ଭିତରେ ତାଙ୍କର ପରୀକ୍ଷା ହେବ, କେଉଁ ସମୟ ସୁଦ୍ଧା ତାଙ୍କର ପରୀକ୍ଷା ଫଳାଫଳ ବାହାରିବ। ଯଦିଓ ସ୍ପେସିଫିକାଲି ମାନେ ଅଲଗା ଅଲଗା କରି କୁହାଯାଇ ନାହିଁ କେବେ ପ୍ରାକ୍ଟିକାଲ ଏବଂ କେବେ ଥିଓରି ପରୀକ୍ଷା ହେବ। ଆଶା କରିବା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯିବ ଏବଂ ପରବର୍ତ୍ତୀ ବିଜ୍ଞପ୍ତିରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି କେବଳ ପରୀକ୍ଷାର ନିର୍ଦ୍ଧାରିତ ସମୟ କୁହାଯାଇଛି, ଏତିକି ତାରିଖରୁ ଏତିକି ତାରିଖ ଭିତରେ ପରୀକ୍ଷା ହେବ, ଏତିକି ତାରିଖରୁ ଏତିକି ତାରିଖ ଭିତରେ ତା ପୂର୍ବରୁ ପାଠପଢ଼ା ସରିଥିବ ଏବଂ ଯାହା କୁହାଯାଇଛି ଏପ୍ରିଲ ମାସ 30 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ ପାଇବ, ଫଳ ଘୋଷଣା କରାଯିବ। ସେଭଳି ଯେଉଁମାନେ ବାର୍ଷିକ ପରୀକ୍ଷା ବା ଆନୁଆଲ ଏକ୍ଜାମ ଯେଉଁ କଲେଜ ଗୁଡ଼ିକରେ ବିଶ୍ୱବିଦ୍ୟାଳୟରେ ବ୍ୟବସ୍ଥା ରହିଛି ସେଠି ମଧ୍ୟ ତା ପାଇଁ ମଧ୍ୟ ନିର୍ଦ୍ଧାରିତ ସମୟ ରହିଛି, ନିର୍ଦ୍ଧାରିତ ସମୟରେ ପାଠପଢ଼ା, ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ନିର୍ଦ୍ଧାରିତ ସମୟରେ ପରୀକ୍ଷା ମଧ୍ୟ ହେବ। ତ ଏସବୁ କିଛିକୁ କିନ୍ତୁ କଟକଣା ଭିତରେ କରିବା ପାଇଁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ମଧ୍ୟ ଯେଉଁମାନେ ସେମାନଙ୍କୁ ହିଁ କେବଳ ଆଲାଉ କରାଯିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଶିକ୍ଷକ, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଫେସ୍ ମାସ୍କ, ଫେସ୍ କଭର କରିବା, ବାରମ୍ବାର ହାତକୁ ଧୋଇବା, ସାନିଟାଇଜ କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବା, ଏଥିପାଇଁ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବଂ ପାଠପଢ଼ା କଥା ମଧ୍ୟ ଯାହା କୁହାଯାଇଛି କେବଳ ଜାନୁଆରୀ 26 ସରସ୍ୱତୀ ପୂଜା ଏବଂ ରବିବାର, ଏହା ବ୍ୟତୀତ ଆଉ ସବୁଗୁଡ଼ିକ ଛୁଟି ଦିନ କଥା କୁହନ୍ତୁ, ଶନିବାର ମଧ୍ୟ କଥା କୁହନ୍ତୁ, ପ୍ରତ୍ୟେକ ଦିନ କ୍ଲାସ୍ ହେବ। ଯେହେତୁ ଯେଉଁଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଆମେ କ୍ଷତି ସହିଛୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଲଗାତାର ଭାବେ ମାର୍ଚ୍ଚ ମାସରୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଆସିବା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ କ'ଣ ତାରିଖ ଆସୁଛି, କେବେ ୟୁଜି ପିଜି ପିଲାମାନଙ୍କ ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ, କିନ୍ତୁ ଆଜି ତା ଉପରେ ମଧ୍ୟ ସବୁଜ ସଂକେତ ଦେଇଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ଏବଂ ଆସନ୍ତା 11 ତାରିଖରୁ ୟୁଜି ପିଜି ପିଲାମାନଙ୍କ ପାଇଁ କ୍ଲାସ୍ ଆରମ୍ଭ ହେବ 11 ତାରିଖରୁ ଏବଂ ମାର୍ଚ୍ଚ 15 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ମଧ୍ୟରେ ପରୀକ୍ଷା କରାଯିବ, ଯାହା ଆଜିର ତାଜା ଅପଡେଟ୍ ଆସୁଛି। ଏବଂ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବି ଗୋଟେ ସୂଚନା ରହିଛି ଯେ ଏଥର ଯେଉଁ ମାଟ୍ରିକ ପରୀକ୍ଷା ହେବ, ଚଳିତ ଶିକ୍ଷାବର୍ଷରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ ସେମାନେ 80 ମାର୍କର ପରୀକ୍ଷା ଦେବେ, ଯେଉଁଥିରୁ 50 ମାର୍କ OMR seat ଜରିଆରେ ସେମାନେ ଅବଜେକ୍ଟିଭ ପରୀକ୍ଷା ଦେବେ ଏବଂ 30 ମାର୍କ ସେମାନେ ସବଜେକ୍ଟିଭ ପରୀକ୍ଷା ଦେବେ। ବାକି 100 ମାର୍କରୁ 80 ମାର୍କ ଦେବା ପରେ ଯେଉଁ 20 ମାର୍କ ରହିଲା ତାହାକୁ ଆଭରେଜ ଭିତ୍ତିରେ ତାର ମୂଲ୍ୟାୟନ ମଧ୍ୟ କରାଯିବ। ଏ ସୂଚନା ମଧ୍ୟ ଆଜି ହସ୍ତଗତ ହୋଇଛି। ବହୁତ ଧନ୍ୟବାଦ ଶାନ୍ତ।